ମହାଭାରତରେ ପାଞ୍ଚ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କ ବିଷୟରେ ତ ଆପଣମାନେ ଜାଣିଥିବେ। ଦ୍ରୌପଦୀଙ୍କ ଉତ୍ପତ୍ତି ରାଜା ଦ୍ରୁପଦଙ୍କ ହୋମକୁଣ୍ଡରୁ ତେବେ ହୋଇଥିଲା, ଯେବେ ସେ ତାଙ୍କର ଶତ୍ରୁ ଦ୍ରୋଣାଚାର୍ଯ୍ୟଙ୍କ ବଧ ପାଇଁ ଉତ୍ତର ପାଣ୍ଡିର ଯଜ୍ଞ କରୁଥିଲେ। ରାଜା ଦ୍ରୁପଦଙ୍କ ସେଇ ହୋମକୁଣ୍ଡର ଅଗ୍ନିରୁ ଗୋଟିଏ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ସହିତ ଦ୍ରୌପଦୀ ବି ଉତ୍ପନ୍ନ ହୋଇଥିଲେ। ଆପଣମାନେ ତ ଜାଣିଥିବେ, ରାଜା ଦ୍ରୁପଦ ତାଙ୍କର ପୁତ୍ରୀ ଦ୍ରୌପଦୀଙ୍କ ବିବାହ ପାଇଁ ସ୍ୱୟଂବର କରିଥିଲେ, ଯେଉଁଥିରେ ବ୍ରାହ୍ମଣ ବେଶରେ ଆସିଥିବା ଅର୍ଜୁନ ସ୍ୱୟଂବରର ସର୍ତ୍ତକୁ ପୂରା କରି ଦ୍ରୌପଦୀଙ୍କୁ ନିଜର ପତ୍ନୀ କରିଥିଲେ। ଯେଉଁ ସମୟରେ ଦ୍ରୌପଦୀଙ୍କ ସ୍ୱୟଂବର ହୋଇଥିଲା, ସେ ସମୟରେ ପାଞ୍ଚ ପାଣ୍ଡବ ନିଜ ମା କୁନ୍ତୀଙ୍କ ସହ ସମସ୍ତଙ୍କଠୁ ନିଜର ପରିଚୟ ଲୁଚାଇ ବ୍ରାହ୍ମଣ ବେଶରେ ରହୁଥିଲେ ଆଉ ଭିକ୍ଷା ମାଗି ନିଜର ଜୀବିକା ନିର୍ବାହ କରୁଥିଲେ। ସେ ପାଞ୍ଚ ପାଣ୍ଡବ ଭାଇ ଯେବେ ବି ଭିକ୍ଷା ମାଗି ଆଣୁଥିଲେ, ସବୁ ନିଜ ମା କୁନ୍ତୀଙ୍କ ସାମ୍ନାରେ ରଖିଦେଉଥିଲେ। ତାପରେ ଦେବୀ କୁନ୍ତୀ ସେ ଭିକ୍ଷାକୁ ନିଜ ପୁତ୍ରମାନଙ୍କ ମଧ୍ୟରେ ସମାନ ରୂପରେ ବାଣ୍ଟି ଦେଉଥିଲେ। ଏହି ପ୍ରକାର ଯେବେ ଅର୍ଜୁନ ଆଉ ଭୀମ ଦ୍ରୌପଦୀଙ୍କୁ ଆଣି ନିଜ ଘରକୁ ଆସିଥିଲେ, ତ ସେମାନେ ଘରର ଦ୍ୱାର ସାମ୍ନାରେ ରଖି ଦେବୀ କୁନ୍ତୀଙ୍କୁ କହିଲେ କି, ଦେଖ ମା, ଆଜି ଆମେ କ'ଣ ଭିକ୍ଷା ଆଣିଛୁ। କିନ୍ତୁ ଘରର କାମରେ ବ୍ୟସ୍ତ ଥିବା କୁନ୍ତୀ ତାଙ୍କୁ ନ ଦେଖି କହିଥିଲେ କି, ତୁମେ ପାଞ୍ଚ ଭାଇ ମିଶିକି ତାର ଉପଭୋଗ କର। ଯେମିତିକି ଆପଣମାନେ ଜାଣିଥିବେ, କୁନ୍ତୀ ସହିତ ପାଞ୍ଚ ପାଣ୍ଡବ ବଡ଼ ସତ୍ୟବାଦୀ ଥିଲେ ଆଉ ନିଜର ମାଙ୍କ ଦ୍ୱାରା କୁହାଯାଉଥିବା ପ୍ରତ୍ୟେକ ଶବ୍ଦକୁ ମାଙ୍କ ଆଦେଶ କରି ପାଳନ କରିବା ନିଜର ଧର୍ମ ବୋଲି ମାନୁଥିଲେ। ଏଥିପାଇଁ ନିଜ ମାଙ୍କ ମୁହଁରୁ ବାହାରିଥିବା ଶବ୍ଦକୁ ନେଇ ପାଞ୍ଚ ଭାଇ ଚିନ୍ତିତ ହୋଇଗଲେ। ଦେବୀ କୁନ୍ତୀ ବି ଯେବେ ଦ୍ରୌପଦୀଙ୍କୁ ଦେଖିଲେ, ସେ ବି ବିଚଳିତ ହୋଇଗଲେ। କୁନ୍ତୀ ନିଜ ପୁତ୍ର ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ କି କିଛି ଏପରି ଉପାୟ ଚିନ୍ତିବା ଲାଗି, ଯେମିତି ଦ୍ରୌପଦୀଙ୍କର କିଛି ଅନର୍ଥ ନ ହେବ ଆଉ ତାଙ୍କ ମୁହଁରୁ ଉଚ୍ଚାରିତ ହୋଇଥିବା କଥା ମିଥ୍ୟା ନ ହେବ। ଯେବେ କାହା ଦ୍ୱାରା କିଛି ରାସ୍ତା ବାହାରିଲାନି, ରାଜା ଦ୍ରୁପଦ ବି ବହୁତ ଚିନ୍ତିତ ହୋଇଗଲେ। ସେ ତାଙ୍କ ସଭାରେ ବସିଥିବା ଭଗବାନ ଶ୍ରୀକୃଷ୍ଣ ଆଉ ମହାଋଷି ବ୍ୟାସଦେବଙ୍କୁ କହିଲେ କି ଧର୍ମର ବିପରୀତ କୌଣସି ସ୍ତ୍ରୀର ପାଞ୍ଚଟି ସ୍ୱାମୀ କଥା ସେ କେବେ ଭାବି ହିଁ ପାରିବେ ନାହିଁ। ମହାଋଷି ବ୍ୟାସଦେବ ରାଜା ଦ୍ରୁପଦଙ୍କୁ କହିଲେ କି ଦ୍ରୌପଦୀଙ୍କୁ ତାଙ୍କ ପୂର୍ବଜନ୍ମରେ ଭଗବାନ ଶିବଙ୍କଠୁ ଏମିତି ହିଁ ବରଦାନ ମିଳିଥିଲା। ମହାଋଷି ବ୍ୟାସଦେବଙ୍କ ବୁଝେଇବାରୁ ରାଜା ଦ୍ରୁପଦ ନିଜ ପୁତ୍ରୀର ବିବାହ ପାଞ୍ଚ ପାଣ୍ଡବଙ୍କ ସହ କରିବା ପାଇଁ ରାଜି ହୋଇଗଲେ। ଏହାପରେ ଦ୍ରୌପଦୀଙ୍କ ବିବାହ ପାଣ୍ଡବଙ୍କ ବଡ଼ ଭାଇ ଯୁଧିଷ୍ଠିରଙ୍କ ସହ ହୋଇଥିଲା। ଆଉ ସେ ରାତିରେ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହ ନିଜ କକ୍ଷରେ ପତ୍ନୀ ଧର୍ମ ପାଳନ କଲେ। ଆଗାମୀ ଦିନ ଦ୍ରୌପଦୀଙ୍କ ବିବାହ ଭୀମ ସହ ହେଲା ଆଉ ସେ ରାତିରେ ଦ୍ରୌପଦୀ ଭୀମଙ୍କ ସହ ନିଜର ପତ୍ନୀ ଧର୍ମ ପାଳନ କଲେ। ଏହି ପ୍ରକାର ଅର୍ଜୁନ, ସହଦେବ ଆଉ ନକୁଳଙ୍କ ସହ ଦ୍ରୌପଦୀଙ୍କ ବିବାହ ହେଲା। ଆଉ ଏ ତିନି ଜଣଙ୍କ ସାଥିରେ ବି ଦ୍ରୌପଦୀ ନିଜର ପତ୍ନୀ ଧର୍ମ ପାଳନ କଲେ। ଏଠି ଭାବିବାର ବିଷୟ ହେଲା, ଜଣେ ସ୍ୱାମୀଙ୍କ ସହ ନିଜ ପତ୍ନୀ ଧର୍ମର ପାଳନ କରିବା ପରେ ଦ୍ରୌପଦୀ ନିଜର ଅନ୍ୟ ସ୍ୱାମୀମାନଙ୍କ ସହ ପତ୍ନୀ ଧର୍ମ କିପରି ପାଳନ କଲେ? ଏହା ପଛରେ ବି ଭଗବାନ ଶିବଙ୍କର ବରଦାନ ଥିଲା। କାରଣ ଯେବେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ପାଞ୍ଚଟି ସ୍ୱାମୀ ପ୍ରାପ୍ତିର ବରଦାନ ଦେଇଥିଲେ, ତେବେ ସେ ଜାଣିଥିଲେ କି ଦ୍ରୌପଦୀ ନିଜ ସ୍ୱାମୀମାନଙ୍କ ସହ ପତ୍ନୀ ଧର୍ମ କେମିତି ପାଳନ କରିପାରିବେ। ସେ ଦ୍ରୌପଦୀଙ୍କୁ ଆଉ ଏକ ବରଦାନ ବି ଦେଇଥିଲେ କି ସେ ପ୍ରତିଦିନ ନିଜର କନ୍ୟା ଭାବ ପ୍ରାପ୍ତି କରିପାରିବେ। ଏଥିପାଇଁ ହିଁ ଦ୍ରୌପଦୀ ନିଜର ପାଞ୍ଚ ଜଣ ସ୍ୱାମୀଙ୍କୁ କନ୍ୟା ଭାବରେ ହିଁ ପ୍ରାପ୍ତି ହୋଇଥିଲେ। କିନ୍ତୁ ସନ୍ତାନ ପ୍ରାପ୍ତି ହେତୁ ଭଗବାନ ନିଜର ଚିନ୍ତା ବାଢ଼ି କହିଲେ କି ପ୍ରତିବର୍ଷ ଦ୍ରୌପଦୀ ଜଣେ ହିଁ ପାଣ୍ଡବଙ୍କ ସହ ସମୟ ବ୍ୟତୀତ କରିବେ। ଆଉ ସେ ପାଣ୍ଡବମାନଙ୍କ ମଧ୍ୟରେ ଏ ବି ନିର୍ଦ୍ଧାରିତ ହୋଇଥିଲା କି ଯେଉଁ ସମୟରେ ଦ୍ରୌପଦୀ କକ୍ଷରେ କୌଣସି ଜଣେ ପାଣ୍ଡବଙ୍କ ସହ ନିଜର ସମୟ ବ୍ୟତୀତ କରୁଥିବେ, ତାଙ୍କ କକ୍ଷରେ ଅନ୍ୟ କୌଣସି ପାଣ୍ଡବ ପ୍ରବେଶ କରିପାରିବେ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।